ଏବେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏହି ତାରିଖରେ ଆସିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା। ଯେଉଁ ହିତାଧିକାରୀମାନେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ କିସ୍ତିରେ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଆଉ ଏକ ବଡ଼ ଖୁସି ଖବର। ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିର କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 10,000 ଟଙ୍କା ପାଇପାରିବେ। ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି ହିତାଧିକାରୀ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଆସିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ କିସ୍ତିରେ ବାଦ ପଡ଼ିଥିଲେ, ସେମାନେ ତୁରନ୍ତ eKYC update କରିନିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିନିଅନ୍ତୁ। ସେହିପରି NPCI DBT active କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର NPCI DBT active କରିନଥିବେ, ତାହେଲେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ କିସ୍ତି ଟଙ୍କା ଆସିବନି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଯେଉଁ ହିତାଧିକାରୀମାନେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ କିସ୍ତିରେ ବାଦ ପଡ଼ିଥିଲେ, ସେମାନେ ତୁରନ୍ତ eKYC update ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିନିଅନ୍ତୁ। NPCI DBT active କରିବା ନିହାତି ଆବଶ୍ୟକ, ନଚେତ୍ ଆପଣମାନେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ କିସ୍ତି ଟଙ୍କା ପାଇପାରିବେନି, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ଆପଣଙ୍କର 60 ବର୍ଷ ପୂରି ଯାଇଛି, ତେବେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ ଆପଣମାନେ କିସ୍ତି ଟଙ୍କା ପାଇପାରିବେନି। ଆପଣମାନେ ମଧୁବାବୁ ପେନସନ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ସୁଭଦ୍ରା ଯୋଜନାରୁ ନାଁ କାଟିଦେବେ ସରକାର। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ନୂଆ କରି ଆବେଦନ କରିଥିଲେ, ପ୍ରଥମ କିସ୍ତିର କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ ଅର୍ଥାତ୍ ମହିଳା ଦିବସରେ ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ପାଇପାରିବେ। ସେହିପରି ଜାଣି ରଖନ୍ତୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର କିସ୍ତି ଟଙ୍କା ପାଇପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ବି ଖୋଲାଯାଇଥିଲା। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ସୂଚନା ମିଳିଥିଲା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ପ୍ରଦାନ କରିସାରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ଏକାବେଳେ ଦୁଇଟି କିସ୍ତିର କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ଯଦି ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତିରୁ ବାଦ ପଡ଼ିଥିଲେ, ତେବେ ଜାଣି ରଖନ୍ତୁ, ଆସନ୍ତା ମାର୍ଚ୍ଚ 8 ତାରିଖରେ ଏକାବେଳେ ଦୁଇଟି କିସ୍ତିର କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 10,000 ଟଙ୍କା ଆକାଉଣ୍ଟକୁ ଆସିବ।